ଦରକାର, ସେଇଟା ହିଁ ଏବେ ରହିନି। ଆମେ ବହୁତ ଇନସେନ୍ସିଟିଭ ହେଇଯାଇଛୁ, ହେଟ୍ରେଡ୍, କାଷ୍ଟିଜମ୍ ସବୁ ହେଉଛି। ସୋ ଆମେ ମାନବ
ବେଶୀ ଭାବରେ ଦେଖିଥାଉ। ଆପଣ ଦେଖିଥିବେ, ଏଇ ଶାରଦୀୟ ପୂଜା ଇସ୍ୟୁ ଗୁଡ଼ାକ ପତ୍ରପତ୍ରିକା ବାହାରେ ଏଇ ସମୟରେ। ଆଉ ସେଇଥିପାଇଁ ଆଜି ଓଡ଼ିଶା ମିରର ମଧ୍ୟ
ମିରର ଆମର ଯେ ସମ୍ପାଦକ ଅଛନ୍ତି ଦିଲ୍ଲୀପ ସାର୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମେ ତ ଗୋଟେ ଟିମ୍ ହେଇକି ସମସ୍ତେ କାମ କରୁଛୁ ଆଉ ଆମର ଆଗକୁ ଏମିତି କାର୍ଯ୍ୟକ୍ରମ ଆହୁରି ସାରା ଜାରି ରହିବ।
ବହୁତ ଅତିଥିମାନଙ୍କୁ ମଧ୍ୟ ଆମେ ପାଇଛୁ, ଯାହାଙ୍କ ପାଖରୁ ଆମେ ବହୁତ କିଛି ପ୍ରେରଣା ପାଇଲୁ ଆଗକୁ ବଢ଼ିବାକୁ, ଆହୁରି ଜାତିର ଦେଶର ସେବା କରିବା ପାଇଁ। ବହୁତ ଭଲ।
ଅମିତା ସିଂ। ମୋତେ ଓଡ଼ିଶାରେ ଭୁବନେଶ୍ୱର, I mean ଓଡ଼ିଶାରେ ଅମିତା ସିଂ ବାଇକର କରିକେ ଜାଣୁଛନ୍ତି।
ତ ଯେଉଁ କାର୍ଯ୍ୟକ୍ରମରେ ଆପଣ ଓଡ଼ିଶା ମିରରର କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗ ଦେଇଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଟିକେ କହିବେ ଆଉ।
ଆଜି ହେଉଛି ଆମ ଦୁର୍ଗା ପୂଜାର ଦିଲ୍ଲୀପ ସାର୍ ଯେଉଁ ଅଛନ୍ତି, ଓଡ଼ିଶା ମିରରର ଯେ ସମ୍ପାଦକ ଅଛନ୍ତି, ସେ ଆମ ବନ୍ଧୁ ମିଲନ କରିକି ଗୋଟେ ପ୍ରୋଗ୍ରାମ ରଖିଥିଲେ ଆଉ ସେଇରେ ଆମ 10 ଜଣ ସ୍ତ୍ରୀ ମାନଙ୍କୁ ଡାକିଥିଲେ କବିତା କହିବା ପାଇଁ ଆଣ୍ଡ ଟପିକ୍ ବି ଦୁର୍ଗା ପୂଜା ଆଣ୍ଡ ଦୁର୍ଗା ମା ଉପରେ ହିଁ ଥିଲା। ତ ଆମେ 10 ଜଣ ବହୁତ ହି ଏମିନେଣ୍ଟ ପୋଏଟ୍ ମାନେ ଆସିଥିଲେ। ମୁଁ ତ ବସ୍ ଏବେ ଷ୍ଟାର୍ଟ କରିଛି, ଆରମ୍ଭ କରିଛି ଲେଖିବା, କିନ୍ତୁ ମୋତେ ଶିଖିବାକୁ ବହୁତ ମିଳିଲା। और ବନ୍ଧୁ ମିଲନ ଯେଉଁ ଥିଲା, ମାନେ ଗୋଟେ ତାର ସନ୍ଦେଶ ହେଉଛି କି ସମସ୍ତେ ମିଶିକି କିଛି ଭଲ କାମ କରିବା। କାହାକୁ ଯେଉଁ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଖୋଜିକେ, ମେଧାବୀ ଛାତ୍ର ମାନେ ଯେଉଁ ଅଛନ୍ତି, ଖୋଜିକେ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବା, ସେଇଟା ଗୋଟେ ମୋଟିଭ୍ ବି ଅଛି।
ତ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ମହିଳାଙ୍କୁ ନେଇକି, ମା ଦୁର୍ଗାଙ୍କୁ ନେଇକି ଆଜି ବନ୍ଧୁ ମିଳନ ହେଇଛି ଶାରଦୀୟ, ତ ଆମ ଦେଶବାସୀଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୁଁ ତ ଏଇଆ କହିବି କି ଆମେ ପ୍ରେମରେ ରହୁ ସମସ୍ତେ ଆଉ ଯେଉଁ ହ୍ୟୁମାନିଟି, ଇନସାନିୟତ ଲୋକ ଯେଉଁ କହନ୍ତି, ସେଇଟାକୁ ଆମେ ରକ୍ଷା କରିବା ଦରକାର। ସେଇଟା ହିଁ ଏବେ ରହିନି। ଆମେ ବହୁତ ଇନସେନ୍ସିଟିଭ ହେଇଯାଇଛୁ, ହେଟ୍ରେଡ୍, କାଷ୍ଟିଜମ୍ ସବୁ ହେଉଛି। ସୋ ଆମେ ମାନବତା ଯେଉଁ ବେସିକ୍ ନିଡ୍ ଅଛି, ସେଇଟା ଆମେ ଭୁଲି ଯାଉଛୁ। ସୋ ପ୍ଲିଜ୍ ମୋ ରିକ୍ୱେଷ୍ଟ ରହିବ କି ପ୍ରେମରେ ରହନ୍ତୁ ଆଉ ନିଜକୁ ବି ଠିକ୍ରେ ରଖନ୍ତୁ ଆଉ ରକ୍ଷା କରନ୍ତୁ ଯଦି କେହି ପ୍ରୋବ୍ଲେମରେ ଅଛନ୍ତି।
ଡକ୍ଟର ସୁନୀତି ମୁଣ୍ଡ। ଆଜି ଓଡ଼ିଶା ମିରର ପକ୍ଷରୁ ଏକ ଦେବୀ ଉପରେ କବିତା ପାଠର ଆୟୋଜନ କରାଯାଇଥିଲା। ଦଶହରା ସମୟର ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନାର ସମୟ ରହିଛି, ଏହି ଉଦ୍ଦୀପନାର ସମୟରେ ଶାରଦୀୟ ର ମହତ୍ତ୍ୱଟା ବହୁତ ରହିଛି। ଆଉ ଏଇ ଶାରଦୀୟତାକୁ ଆମେ ସାହିତ୍ୟ ଭିତରେ ବେଶୀ ଭାବରେ ଦେଖିଥାଉ। ଆପଣ ଦେଖିଥିବେ, ଏଇ ଶାରଦୀୟ ପୂଜା ଇସ୍ୟୁ ଗୁଡ଼ାକ ପତ୍ରପତ୍ରିକା ବାହାରେ ଏଇ ସମୟରେ। ଆଉ ସେଇଥିପାଇଁ ଆଜି ଓଡ଼ିଶା ମିରର ମଧ୍ୟ 9 ଜଣ ମହିଳାଙ୍କୁ ନେଇକି ଏକ କବିତା ପାଠର ଆୟୋଜନ କରିଥିଲେ ଆଉ ବହୁତ ସିଲେକ୍ଟିଭ ନେଇଥିଲେ। ବହୁତ ଭଲ ଲାଗିଲା। ମୁଁ ମଧ୍ୟ ଏଥିରେ ଆଜି ମୋର ଏକ କବିତା ପଢ଼ିଲି ଯେ ବର୍ତ୍ତମାନ ସମୟରେ କେମିତି ମହିଷାସୁରମାନଙ୍କର ଅବସ୍ଥାନ ହେଇଛି, ସେଇ ମହିଷାସୁରମାନଙ୍କୁ ନିହତ କରିବା ପାଇଁ ମା ଦେବୀଙ୍କୁ ମୁଁ ଆହ୍ୱାନ କରିଥିଲି ମୋ କବିତାରେ। ତେବେ ଏହି ଦଶହରାରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଓଡ଼ିଶା ମିରରକୁ ଧନ୍ୟବାଦ ଦେଉଛି ଏତେ ସୁନ୍ଦର ଏକ ଆୟୋଜନ ପାଇଁ।
ପରିଚୟ
ମୋ ନାଁ ଜ୍ୟୋତିର୍ମୟ ତ୍ରିପାଠୀ। ମୁଁ ଅଧ୍ୟାପିକା ଅଛି, ପବ୍ଲିକ ସ୍କୁଲରେ ଗୋଟେ ଅଛି, ଇଂଲିଶ ମିଡ଼ିୟମ ସ୍କୁଲରେ ଅଧ୍ୟାପିକା ଶିକ୍ଷିକା ରୂପେ କାର୍ଯ୍ୟ କରୁଛି।
ତ ଆଜି ଯେଉଁ ଶାରଦୀୟ ଯେଉଁ ବନ୍ଧୁ ମିଳନ ହେଇଛି ଓଡ଼ିଶା ମିରର ତରଫରୁ, କ'ଣ କହିବେ?
ମଣିଷ ତ 24 ଘଣ୍ଟା ତାର କାମ କରୁଛି। ତା ଏଇ ଦଶହରା ଟାଇମ୍ଟା ହିଁ ସମସ୍ତଙ୍କ ପାଖରେ ଥାଏ, ଯେଉଁମାନେ ଟିକେ ଛୁଟି ମନେଇବା ପାଇଁ ହଉ, ସବୁ ଆସିକି ଖୁସି ମଜା କରନ୍ତି। ତ ବନ୍ଧୁ ମିଳନ ସାର୍ ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି, ଯେଉଁ ମଣିଷ ତାର ବିଜି ସ୍କେଡ୍ୟୁଲରୁ ବାହାରିକି କିଛି ସମୟ ନିଜ ବନ୍ଧୁବାନ୍ଧବ ମାନଙ୍କ ସହିତ ମିଶିବେ, ନିଜର ମନରେ ଯାହା ଅଛି ସେଗୁଡ଼ାକ ପ୍ରତିପାଦନ କରିପାରିବେ। ଆଉ ଓଡ଼ିଶା ମିରର ଆମର ଯେ ସମ୍ପାଦକ ଅଛନ୍ତି ଦିଲ୍ଲୀପ ସାର୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମେ ତ ଗୋଟେ ଟିମ୍ ହେଇକି ସମସ୍ତେ କାମ କରୁଛୁ ଆଉ ଆମର ଆଗକୁ ଏମିତି କାର୍ଯ୍ୟକ୍ରମ ଆହୁରି ସାରା ଜାରି ରହିବ।
ତ ଜଣେ ମହିଳା ହିସାବରେ ପବିତ୍ର ଦୁର୍ଗା ପୂଜା ଅବସରରେ କ'ଣ ବାର୍ତ୍ତା ରହିବ?
ଦୁର୍ଗା ପୂଜା ଅବସରରେ ମୁଁ ଏତିକି କହିବି ଯେ ଅଧର୍ମର ବିନାଶ ହେଉ, ଧର୍ମର ଜୟ ହେଉ। ଆଜି ନା କୋଉଠି ନା କୋଉଠି ଆଜି ବି ନାରୀ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ରହୁଛି, ଅତ୍ୟାଚାର ଅବସ୍ଥାରେ ରହୁଛି। ମୁଁ କହିବି ଯେ ସମସ୍ତଙ୍କ ଭିତରେ ଯେମିତି ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ସମସ୍ତେ ଲକ୍ଷ୍ମୀ ଯେମିତି ଧନର ବର୍ଷା କରନ୍ତି, ନାରୀ ଭିତରେ ସେଇ ଗୁଣ ବି ରହିଛି। ସରସ୍ୱତୀ ଭଳି ସେ ପାଠ ବି ପଢୁଛି। ଆଉ ଦୁର୍ଗା ସମୟ ସମୟରେ ମୁଁ ବି କହିବି, ସମସ୍ତେ ଦୁର୍ଗା ରୂପ ଧାରଣ କରନ୍ତୁ। ଯୋଉଠି ଦେଖୁଛନ୍ତି ଅତ୍ୟାଚାର ହେଉଛି, ଅଧର୍ମ ହେଉଛି, ନିହାତି ଭାବରେ ସ୍ୱର ଉତ୍ତୋଳନ କରନ୍ତୁ, କାରଣ ଏଇ ପୁରା ସମାଜ ଆପଣଙ୍କ ପାଖରେ ଠିଆ ହେବ। ଆପଣଙ୍କ ମନରେ ଯଦି ସେତେ ଦୃଢ଼ କାର୍ଯ୍ୟନିଷ୍ଠ ମାନେ ଆପଣଙ୍କ ମନରେ ଥିବ, ନିହାତି ଭାବରେ ଅଧର୍ମ ଉପରେ ଧର୍ମର ଜୟ ହେବ। ସତ୍ୟର ସବୁବେଳେ ଜୟ ହଉ, ଧର୍ମର ସବୁବେଳେ ଜୟ ହଉ। ମା ଆସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ଆମର ଯେମିତି ସମାଜରେ ଯେଉଁ ସବୁ କୁସଂସ୍କାର ହେଉଛି, ତାର ବିନାଶ କରନ୍ତୁ।
ଆପଣ ପରିଚୟ?
ମୁଁ ଦିଲୀପ କୁମାର ବିଶ୍ୱାଳ, ଏଡିଟର, ଓଡ଼ିଶା ମିରର।
ସାର୍, ଆଜି ଯୋଉ ଓଡ଼ିଶା ମିରରର କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ଯୋଉ ଶାରଦୀୟ ଉତ୍ସବ?
ଆଜି ଥିଲା ଆମର ଗୋଟେ ଶାରଦୀୟ ବନ୍ଧୁ ମିଳନ ଉତ୍ସବ। ଏ ବନ୍ଧୁ ମିଳନ ଉତ୍ସବରେ ଆମେ ପାର୍ବଣକୁ ସମସ୍ତେ କେମିତି ଭଲରେ ପାଳନ କରିବା, ସେ ପାଇଁ ସମସ୍ତଙ୍କର ଗୋଟେ ଭେଟଘାଟ ଏବଂ ସମସ୍ତଙ୍କୁ ଏକାଠି କରି କିଛି ଲୋକଙ୍କୁ, ଆମର ଯେଉଁ ସହିତ ଯେଉଁମାନଙ୍କର ବନ୍ଧୁତା ରହିଛି, ସେମାନଙ୍କୁ ଡାକିକି ଗୋଟେ ଆମେ ଏଠି ଗେଟ୍ ଟୁଗେଦର କରୁଥିଲୁ ଏବଂ ଦୁର୍ଗା ଶକ୍ତିଙ୍କ ଉପରେ ଆଲୋଚନା କରୁଥିଲୁ। ଦୁର୍ଗାଙ୍କୁ ନେଇକି 10 ଜଣ କବିତା ପଢ଼ିଲେ, 10 ଜଣ ମହିଳା କବି, ନାରୀ କବି, ସେମାନଙ୍କୁ ଦୁର୍ଗାଙ୍କୁ ଆବାହନ କରି କବିତା ପଢ଼ିଲେ। ତେଣୁ ସମସ୍ତ କବିମାନଙ୍କୁ ଏବଂ ଆପଣ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏକାଠି କରି ଗୋଟେ ଖୁସି ଲାଗିଲା। ଆନନ୍ଦର ପର୍ବ, ପାର୍ବଣ ପର୍ବକୁ ଉପଭୋଗ କରିବା ପାଇଁ ଏବଂ ମାଆଙ୍କୁ ଭକ୍ତି କରିବା ପାଇଁ ଏକ ଉତ୍ସବ ଆୟୋଜନ କରାଯାଇଥିଲା।
ସାର୍, ଗୋଟେ କଥା ଶୁଣାଯାଏ, ଆପଣ ମିଡ଼ିଆ ଜଗତରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ତ ବର୍ତ୍ତମାନ ମିଡ଼ିଆକୁ ନେଇକି ଆପଣଙ୍କର କ'ଣ ମାନସିକତା ରହିଛି? କାରଣ ଆଜିକା ଦୁନିଆ ମାନେ ଦିନରେ ମିଡ଼ିଆ ଚଳେଇବା ବହୁତ କଷ୍ଟ। ତା ସହିତ ଆପଣ ପେପରରେ ଅଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରୁଛନ୍ତି। କେମିତି ଦେଖନ୍ତି ୟାକୁ ନେଇକି?
ଆପଣଙ୍କର ଗୋଟେ ମିଡ଼ିଆ ଆପଣ ଆରମ୍ଭ କରିଛନ୍ତି ମାନେ ଗୋଟେ ସନ୍ତାନ ଯେମିତି ଆପଣଙ୍କର ଜନ୍ମ ହେଲେ ତାକୁ ପାଳିବା, ତାକୁ ପାଠ ପଢ଼ାଇବା, ତାର ଯେମିତି ସବୁ ପ୍ରକାର ରେସ୍ପନ୍ସିବିଲିଟି ଆପଣ ପ୍ଲେ କରନ୍ତି। ତେଣୁ ଆପଣ ଯେକୌଣସି ସଂସ୍ଥା କରିବେ, ଡିଫିକଲ୍ଟିଜ୍ ଆସିବ, କ୍ରାଇସିସ୍ ଆସିବ, ତାକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ କ'ଣ ଅଦର ମାନେ ଏକ୍ସରସାଇଜ୍ କଲେ ଆଉ ଟିକେ ଆପଣ ବେଟର୍ କରିପାରିବେ। ଯଦି ଗୋଟେ ଆଙ୍ଗେଲରେ ଫେଲ୍ ହେଉଛନ୍ତି, ତାକୁ ଏକ୍ସପ୍ଲୋର କରି ଆଉ ଗୋଟେ ଆଙ୍ଗେଲକୁ ଯାଇପାରିବେ। ତେଣୁ ବିଭିନ୍ନ ମାନେ ଆପଣଙ୍କର ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ କଥା ଆଗକୁ ଦେଖିବାର ଅଛି।
ଆପଣଙ୍କର ବାର୍ତ୍ତା କ'ଣ ରହିବ ପବିତ୍ର ଦଶହରା ଅବସରରେ?
ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତେଣୁ ସମସ୍ତେ ସମସ୍ତଙ୍କର ମାନେ ଉନ୍ନତି ଚାହାନ୍ତୁ, ଡେଭଲପମେଣ୍ଟ ଚାହାନ୍ତୁ, ସମସ୍ତଙ୍କ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗା।
ମୁଁ ସୁଧାଂଶୁବାଳା ସାହୁ, ଅଧ୍ୟାପିକା ଅଛି, ଲେଖିକା ମଧ୍ୟ, ଗାୟିକା ବି।
କ'ଣ କହିବେ, ଆଜି ଏଇ ଯୋଉ ଓଡ଼ିଶା ମିରରର ଯୋଉ କାର୍ଯ୍ୟକ୍ରମ ଥିଲା?
ମୁଁ କହିବି, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ଓଡ଼ିଶା ମିରର୍ ତରଫରୁ ଗୋଟେ ଶାରଦୀୟ ବନ୍ଧୁ ମିଳନ ଉତ୍ସବ ଏଠି ପାଳନ କରାଯାଉଥିଲା। ଆଉ ଏଇ ଉତ୍ସବରେ ବହୁତ ଯେଉଁମାନେ କବି, ନୂଆ ନୂଆ ମୁହଁ, ଆମେ ତାଙ୍କୁ ସୁଯୋଗ ଦେଇଛୁ, ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ। ବହୁତ ଅତିଥିମାନଙ୍କୁ ମଧ୍ୟ ଆମେ ପାଇଛୁ, ଯାହାଙ୍କ ପାଖରୁ ଆମେ ବହୁତ କିଛି ପ୍ରେରଣା ପାଇଲୁ ଆଗକୁ ବଢ଼ିବାକୁ, ଆହୁରି ଜାତିର ଦେଶର ସେବା କରିବା ପାଇଁ। ବହୁତ ଭଲ ଲାଗିଲା। ଆଉ ଦିଲୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଓଡ଼ିଶା ମିରରକୁ ପ୍ରତିଷ୍ଠା କରିଛନ୍ତି, ତାକୁ ଏତେ ସୁନ୍ଦର ଭାବରେ ଆଗେଇ ନେଇଯାଉଛନ୍ତି। ଆଉ ଓଡ଼ିଶା ମିରର୍ ପତ୍ରିକା ହଉ କି ତାଙ୍କର ନ୍ୟୁଜ୍ ପେପର ହଉ କି ତାଙ୍କର ମିଡ଼ିଆ ଚ୍ୟାନେଲ ହଉ, ସବୁଥିରେ ସେ ଚଳଚଞ୍ଚଳ ଆଉ ବହୁତ ସଚୋଟର ସହିତ ସେ ତାଙ୍କର ସେବା ଦିଅନ୍ତି। ମୁଁ ପ୍ରାର୍ଥନା କରୁଛି, ସେ ଏମିତି ଆମର ଓଡ଼ିଶାର ନାଁ ଗର୍ବ ଆଉ ଗୌରବ ପାଲଟି ଯାଆନ୍ତୁ, ଓଡ଼ିଶାର ନାଁକୁ ବହୁତ ଆଗକୁ ନିଅନ୍ତୁ, ଆମମାନଙ୍କୁ ଏମିତି ପ୍ରେରିତ କରୁଥାନ୍ତୁ।
ଶାରଦୀୟ ଦୁର୍ଗା ପୂଜା ଅବସରରେ କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ଏହି ରହିବ ଯେ ଆମେ ଖାଲି ଦୁର୍ଗା ପୂଜାକୁ କିଛି ଦିନ ପାଇଁ ପାଳନ କରିବାନି। ଆମ ଦେଶର, ଆମ ଘରେ ମଧ୍ୟ, ଆମର ଚତୁଃପାର୍ଶ୍ୱରେ ଯେଉଁ ନାରୀ ରୂପରେ ଦୁର୍ଗା ମାନେ ଅଛନ୍ତି, ତା ପ୍ରତ୍ୟେକ ନାରୀର ପ୍ରତ୍ୟେକ ରୂପରେ ଭଗବାନ ଅଛନ୍ତି। ତେଣୁ ଆମେ ସେମାନଙ୍କୁ ସମ୍ମାନ କରିବା। ଖାଲି ନାରୀ ବି କହିବେନି, ମଣିଷ ଜାତି ହିସାବରେ ଆମେ ମଣିଷକୁ ସମ୍ମାନ ଦେବା। ନିଶ୍ଚିତ ଆମ ଦେଶ ଜାତି ଆଗକୁ ବଢ଼ିବ, ଏଥିରେ ଦ୍ୱିବିଧା ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ଏମିତି ଆଗେଇ ଆସନ୍ତୁ, ଜଣେ ଜଣକୁ ସମ୍ମାନ ଦିଅନ୍ତୁ, କଳହରୁ ଦୂରେଇ ରୁହନ୍ତୁ, ଅପରାଧରୁ ଦୂରେଇ ରୁହନ୍ତୁ, ଅତ୍ୟାଚାରରୁ ଦୂରେଇ ରୁହନ୍ତୁ। ଗୋଟେ ସୁନ୍ଦର ସୃଷ୍ଟି, ଆମେ ଭଗବାନଙ୍କର ସୃଷ୍ଟିକୁ ଆହୁରି ସୁନ୍ଦର କରିପାରିବା। ଏତିକି ମୋର ସନ୍ଦେଶ ରହିବ।
ନମସ୍କାର, ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଦିଲ୍ଲୀପ ବାବୁଙ୍କୁ ଯେ ଓଡ଼ିଶା ମିରର୍ ତରଫରୁ ଯେଉଁ କାର୍ଯ୍ୟକ୍ରମଟି, ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କର ଇଏ ପ୍ରୟାସଟା ବହୁତ ଉଚ୍ଚକୋଟୀର। ନିଶ୍ଚିତ ଭାବରେ ଆମକୁ ମଧ୍ୟ ଟିକେ ସୁଯୋଗ ମିଳିଛି, ଆମେ ମାଆଙ୍କ ଉପଲକ୍ଷେ ଦୁଇ ଧାଡ଼ି ଲେଖି ନିଜର ମନୋଭାବକୁ ଏଠି ପ୍ରକାଶ କରିଛୁ। ତେଣୁ ବହୁତ।